ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଜାଣିବା ଯେ ଆପଣ କିଭଳି ଭାବରେ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ପୋଲିସ ଭେରିଫିକେସନ୍ ମଧ୍ୟ କୁହନ୍ତି, ନିଜ ସ୍ମାର୍ଟଫୋନ୍କୁ ୟୁଜ୍ କରି 10 ମିନିଟ୍ ଭିତରେ କିଭଳି ଭାବେ ଆପଣ ଆପ୍ଲାଏ କରିପାରିବେ। ତ ବିନା ଡେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ସାର୍ଟିଫିକେଟ୍ର ଆପ୍ରୁଭ୍ ଟାଇମ୍ ପିରିୟଡ଼ କହିବାକୁ ଗଲେ ଏହା କେବଳ ଆପଣଙ୍କୁ 2ରୁ 3 ଦିନ ଭିତରେ ଆପ୍ରୁଭ୍ଟା ହୋଇଯାଏ। ଆଜି ମୁଁ ଯେଉଁ କଷ୍ଟମରଙ୍କର ଭିଡ଼ିଓ ବନେଇଛି, ସେଇ କଷ୍ଟମରଙ୍କର ମାତ୍ର 3 ଦିନ ଭିତରେ ଆପ୍ରୁଭ୍ ମିଳିଛି। ଚାଲନ୍ତୁ ଜାଣିବା ଯେ ଏହି କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ ପାଇଁ ଆପଣ ବନେଇବା ଦରକାର, ଏହା କେଉଁଠାରେ ୟୁଜ୍ କରାଯାଏ ଏବଂ ଏହାର ଆବେଦନ ପାଇଁ ଆପଣଙ୍କୁ କ'ଣ କ'ଣ ରିକ୍ୱାର୍ଡ ଡକ୍ୟୁମେଣ୍ଟ ଦରକାର ପଡ଼େ। ଏହି ସାର୍ଟିଫିକେଟ୍ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେ ଆପଣଙ୍କର ପାଷ୍ଟରେ କୌଣସି କ୍ରିମିନାଲ ରେକର୍ଡ ଅଛି କି ନାହିଁ ବୋଲି ଏବଂ ଏହା ଗୋଟେ ପୋଲିସ ଷ୍ଟେସନ ଦ୍ୱାରା ଭେରିଫାଏ ହୋଇଥାଏ। ଏହି ସାର୍ଟିଫିକେଟ୍ ପ୍ରାୟତଃ କୌଣସି ଜବ୍ କିମ୍ବା କୌଣସି ଶିକ୍ଷାନୁଷ୍ଠାନରେ ଦରକାର ପଡ଼େ। ଆବେଦନ କରିବା ପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ମୋବାଇଲ ନମ୍ବର ଏବଂ ଇମେଲ୍ ID, ଏହି ଚାରୋଟି ଜିନିଷ ଆପଣଙ୍କୁ ବହୁତ ଆବଶ୍ୟକ ପଡ଼ିବ। ତ ବିନା ଡେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ସାର୍ଟିଫିକେଟ୍ ବନେଇବା ପୂର୍ବରୁ ଆପଣଙ୍କୁ ଇନଫର୍ମ କରିଦେଉଛି କି ଯେ ଏଇ ଯେଉଁ ସାର୍ଟିଫିକେଟ୍ ବନେଇବା ପାଇଁ ଆପଣଙ୍କୁ ମାତ୍ର 50 ଟଙ୍କା ଏଠାରେ ପେଡ୍ କରିବାକୁ ପଡ଼ିବ। ଆପ୍ଲାଏ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ କୌଣସି ଗୋଟେ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ଓଡ଼ିଶା ବୋଲି। ଦେନ୍ ଏଇଭଳିଆ ଗୋଟେ ୱେବସାଇଟ୍ ଆସିବ। ତ ନେକ୍ସଟ ଟ୍ୟାବ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଲେଖା ହେବ ଏଠାରେ ଲଗ୍ଇନ୍ ବୋଲି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଡ୍ୟାସବୋର୍ଡ଼ ଆସିବ। ତ ଦେଖିପାରୁଥିବ ଟପ୍ରେ ସେଠି ରେଜିଷ୍ଟର୍ଡ଼ ବୋଲି ଲେଖା ହେଇଛି। ଦେନ୍ ସେଠାରେ କ୍ଲିକ୍ କରିଦିଅନ୍ତୁ ରେଜିଷ୍ଟର ବୋଲି। ରେଜିଷ୍ଟର କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଫର୍ମ ଭରିବାକୁ ପଡ଼ିବ। ଏଠାରେ ଆପଣଙ୍କର first name, last name, mobile number, email ID, ତା ସହିତ ଆପଣଙ୍କର ଜେଣ୍ଡର କ'ଣ, ଏଟା ଡେଟ୍ ଅଫ୍ ବାର୍ଥ। ତାପରେ ଏଠାରେ ଆପଣଙ୍କୁ ୟୁଜର୍ ID selection କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଫୁଲ୍ ନେମ୍ ଲେଖନ୍ତୁ, ତାପରେ କିଛି ନମ୍ବରଟା ଏଡ଼୍ କରିଦେବେ। ତା ସହିତ ଏଠାରେ ନିଜର ପାସୱାର୍ଡ଼ ସେଟ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ହୋଇସାରିଲା ପରେ ଆପଣଙ୍କ ସକ୍ସେସଫୁଲି ଆକାଉଣ୍ଟଟା କ୍ରିଏଟେଡ଼ ହେଇଯିବ। ଦେନ୍ ଏଠାରେ ହେଇଗଲା ପରେ ଆପଣ ଯେଉଁ ୟୁଜର୍ ID ଆପଣ ବନେଇଥିବେ ଏବଂ ପାସୱାର୍ଡ଼ଟା ସେଟ୍ କରିଥିବେ, ସେ ୟୁଜର୍ ID ଏବଂ ପାସୱାର୍ଡ଼ଟା ଦେଇ ଏଠାରେ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ଟା କରନ୍ତୁ। ତ ଲଗ୍ଇନ୍ ହେଲା ପରେ ପୁଣି ଥରେ ଆପଣଙ୍କୁ OTP ଯିବ। ସେଇ OTPଟା ଏଠାରେ ଭେରିଫାଇ କରିକି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ସବମିଟ୍ କଲା ପରେ କିଛି ଏମିତିକା ଡ୍ୟାସବୋର୍ଡ଼ ଆସିବ। ଏଠାରେ ଦେଖିପାରୁଥିବେ, ଏଠାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ବୋଲି ଲେଖା। ତା ଉପରେ ରଖିଲା ବେଳେ ଗୋଟେ ପପଅପ୍ ମେସେଜ୍ ଆସୁଛି, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ଼ ଆସିବ। ଏଠାରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଗୁଡ଼ାକ ସବୁ କିଛି ଲେଖିବାକୁ ପଡ଼ିବ। ଏଠାରେ ଆପଣଙ୍କ ଆଧାର କାର୍ଡ଼ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ରିଲେଟିଭ୍, ଯେମିତିକି ଆପଣଙ୍କର ପିତା କିମ୍ବା ମାତାଙ୍କ ନାମ ଏଠାରେ ଲେଖିପାରିବେ। ତ ଏଠାରେ ସିଲେକ୍ସନ୍ କରି ମୁଁ ଏଠାରେ ଲେଖିଦିଏ। ଲେଖି ସାରିଲା ପରେ ଏଠାରେ ଆଧାର ନମ୍ବର ଡାଏଲ୍ କରିବାକୁ ପଡ଼ିବ। ଦେନ୍ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠାରେ ଆପଣ କେଉଁ କାରଣ ପାଇଁ ଏଇ ସାର୍ଟିଫିକେଟ୍ଟା ଆପ୍ଲାଏ କରନ୍ତି, ତ ସେଇ କାରଣଟା ଏଠାରେ ଲେଖିବେ ଏବଂ ଏଇ ସାର୍ଟିଫିକେଟ୍ର ପର୍ପଜ୍ କ'ଣ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରାଇଭେଟ୍ ଜବ୍, ତ ଏଠାରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଆଣ୍ଡ ଏଠାରେ ଆମେ କେଉଁ ମୋଡ଼୍ ଥ୍ରୁ ଏଠାରେ ଆମେ ଫାଇଲ୍କୁ ରିସିଭ୍ କରିବୁ ବୋଲି ଏଠାରେ ଅପସନ୍ ଆସିବ। ଦେନ୍ ଏଠାରେ ଆପଣ ଅନଲାଇନ୍ ବୋଲି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡର ସହିତ ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇମେଲ୍ ID। ତ ଇମେଲ୍ IDଟା ଦେଇଦେବେ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟା ଆପ୍ରୁଭ୍ ହେଇଯିବ, ତ ସେଇଟା ଆପଣଙ୍କର ଇମେଲ୍ରେ ମଧ୍ୟ ପଳେଇ ଆସିବ। ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ପରେ ଏଠାରେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଥିରେ କି ଆପଣମାନେ ନିଜର ଆଡ୍ରେସ୍ ଗୁଡ଼ାକ ସବୁ ଭରିବାକୁ ପଡ଼ିବ। ଯେମିତିକି ଆପଣ କେଉଁଠାରେ ରୁହନ୍ତି, ଆପଣଙ୍କର ବ୍ଲକ୍, ତହସିଲ ଏବଂ ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନ୍, ତା ସହିତ ଆପଣ କେତେ ବର୍ଷ ହେଲା ଏଠାରେ ରହୁଛନ୍ତି, ତ ସବୁକିଛି ଏଟା ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଲେଖି ସାରିଲା ପରେ ଏଠାରେ ଆଉ ଗୋଟେ ଅପସନ୍ ରହିବ। ଏଇଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଏଇଟା ଯେଉଁଠି ଆପଣ ରହୁଛନ୍ତି, ତ ସେଠାରେ ୟେସ୍ ବୋଲି ଲେଖିଦିଅନ୍ତୁ। ଲେଖିଲା ପରେ ଏବେ ଥାର୍ଡ଼ ନମ୍ବର ଅପସନ୍ରେ ଏଫିଡେଭିଟ୍ ଲେଖିବାକୁ ପଡ଼େ। ଦେନ୍ ଆପଣଙ୍କର ଯଦି କୌଣସି ପୂର୍ବରୁ କ୍ରିମିନାଲ୍ ରେକର୍ଡ଼ ଥିବେ, ତେବେ ୟେସ୍ କରି ଏଠାରେ ମେନସନ୍ଟା କରି ଆପଣ ଲେଖିପାରିବେ। ଦେନ୍ ନାଇଁ ମାନେ ଏଠାରେ ନ ସିଲେକ୍ଟ କରନ୍ତୁ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଟିକ୍ କଲା ପରେ ଏଠାରେ ଫୋର୍ଥ ଷ୍ଟେପ୍ ହେଉଛି ଅପଲୋଡ଼ ଡକ୍ୟୁମେଣ୍ଟ। ଦେନ୍ ଏଠାରେ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ। ବେସିକ୍ ଡକ୍ୟୁମେଣ୍ଟ କହିବାକୁ ଗଲେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଏବଂ ଆଇଡେଣ୍ଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ଟା ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆପଣଙ୍କର ଲାଷ୍ଟ ହେଉଛି ଫଟୋଗ୍ରାଫି ଅପଲୋଡ଼ କରିବା ପାଇଁ, ସେଠାରେ ଆପଣଙ୍କର ନିଜର ଫଟୋଟା ଅପଲୋଡ଼ କରିଦିଅନ୍ତୁ। ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ମୁଁ ଅଲରେଡ଼ି ଏଠାରେ PDF ଗୋଟେ ବନେଇ ଦେଇଛି ଏବଂ ସେଇ PDFଟା ମୁଁ ଏଠାରେ ଅପଲୋଡ଼ କରିଦିଏ। ଆଉ ଯଦି ଆଇଡେଣ୍ଟି ପ୍ରୁଫ୍ କହିବାକୁ ଗଲେ ପୁଣି ଥରେ ସେଇ ଆଧାର କାର୍ଡ଼କୁ ମୁଁ ଅପଲୋଡ଼ କରି ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିଦେଉଛି। ଦେନ୍ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଯେ ଏଇଭଳିଆ କିଛି ଶୋ କରିବ ତଳକୁ ଟିକେ ଜଷ୍ଟ ସ୍କ୍ରୋଲ୍ କଲା ପରେ। ଦେନ୍ ଏଠାରେ ଫଟୋଗ୍ରାଫି ଅଛି, ତ ସେଥିରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସିଲେକ୍ଟ କରି ଏଠାରେ ଅପଲୋଡ଼ଟା କରିଦିଅନ୍ତୁ। ତ ଅପଲୋଡ଼ କଲାବେଳେ କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଫେସ୍ କରିବାକୁ ପଡ଼େ। ସେହି ସମସ୍ୟାର ସମାଧାନ ପାଇଁ ଆପଣ କୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରି ସେଠାରେ ଫାଇଲ୍ କ'ଣ ଯେ କମ୍ପ୍ରେସ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଯଦି ଅଧିକ କେବିରେ ରହିଯାଏ ରିଜଲ୍ୟୁସନ୍ରେ, ତ ଆପଣଙ୍କୁ ଥାର୍ଡ଼ ପାର୍ଟି ୱେବସାଇଟ୍କୁ ଯାଇ ସେଠାରେ ଆପଣଙ୍କର ଫଟୋକୁ କମ୍ପ୍ରେସ୍ କରନ୍ତୁ। ପୁଣି ସେଇଭଳି ଆପଣଙ୍କର PDF ମଧ୍ୟ କରନ୍ତୁ ଯଦି ଅପଲୋଡ଼ଟା ନ ହୁଏ। ଫାଇନାଲି ଦେଖିପାରୁଥିବେ, ଫଟୋ ମୁଁ କମ୍ପ୍ରେସ୍ କରି ଏଠାରେ ପାସପୋର୍ଟ ସାଇଜ୍ ଫଟୋକୁ ମୁଁ ଅପଲୋଡ଼ କରିଦିଏ। ଦେନ୍ ଦେଖିପାରୁଥିବେ ଆପଣ, ସକ୍ସେସଫୁଲି ଅପଲୋଡ଼ଟା ହେଇଗଲା। ସବୁ କାମ କମ୍ପ୍ଲିଟ୍ ପରେ ମୁଁ ପୁଣି ଥରେ ରିଚେକ୍ କରିଦିଏ ଯେ ସବୁ କିଛି ଅପଲୋଡ଼ ଯାହା ବି କିଛି ହେଇଛି ଏବଂ ଲେଖା ହେଇଛି ତାହା ଠିକ୍ କି ନାହିଁ ବୋଲି ମୁଁ ପୁଣି ଥରେ ରିଚେକ୍ କରିଦେଉଛି।
ସବୁକିଛି ଭଲ ଭାବରେ ଦେଖି ସାରିଲା ପରେ ମୁଁ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛି। ଦେନ୍ ସବମିଟ୍ କଲା ପରେ ଏଠାରେ ପେମେଣ୍ଟ ପେଜ୍କୁ ଆମକୁ ରିଡାଇରେକ୍ଟ କରିବ। ଦେନ୍ ଏଠାରେ ତଳକୁ ଜଷ୍ଟ ସ୍କ୍ରଲ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଏଠାରେ ଆପଣ SBI debit card through ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଦେନ୍ ଏଠାରେ ହେଉଛି ନେକ୍ସଟ ହେଉଛି ନେଟ୍ ବ୍ୟାଙ୍କିଂ। ନେଟ୍ ବ୍ୟାଙ୍କିଂ ଅର୍ଥାତ୍ ଆପଣଙ୍କୁ ଯଦି ବ୍ରାଉଜରରେ SBI internet ବ୍ୟାଙ୍କିଂର ୟୁଜର୍ ନେମ୍ ପାସୱାର୍ଡ଼, ତେବେ ସେଇଥିରୁ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଥାର୍ଡ଼ ଅପସନ୍ ହେଉଛି ଗୋଟେ UPI। ଦେଖନ୍ତୁ, ବେଷ୍ଟ ଅପସନ୍ ହେଉଛି ଆପଣ ଯଦି ମୋବାଇଲଟାରୁ ଯଦି ଆପ୍ଲାଏ କରନ୍ତି, ଏଇ ଅପସନ୍ଟା ୟୁଜ୍ କରି ଆପଣ ପେମେଣ୍ଟଟା କରିପାରିବେ। ଆମର ନିଜସ୍ୱ ଜନସେବା କେନ୍ଦ୍ର ID ଅଛି, ତେଣୁ ମୁଁ ଆମ ଜନସେବା କେନ୍ଦ୍ର ID through ଏଠାରେ ମୁଁ ପେମେଣ୍ଟକୁ ଭରି ଦେଉଛି। ଏଠାରେ କ୍ୟାପଚା ଫିଲ୍ଅପ୍ କରି ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଏ। କ୍ଲିକ୍ କଲା ପରେ ଏଠାରେ ରିଡାଇରେକ୍ଟ ହୋଇ ଏଠାରେ ପେମେଣ୍ଟ ପେଜ୍କୁ ନେଇଯାଏ। ଦେନ୍ ଏଠାରେ ପାସୱାର୍ଡ଼ ଏବଂ ୱାଲେଟ୍ ପିନ୍ ଆମେ ଏଠାରେ ଡାଇଲ୍ କରି ଏଠାରେ ପେମେଣ୍ଟଟା କମ୍ପ୍ଲିଟ୍ କରିଦେଉ। ସକ୍ସେସଫୁଲି ସବୁ ଗୁଡ଼ାକ ପେମେଣ୍ଟ କରିଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଏଇଭଳି କିଛି ରିସିପ୍ଟଟା ଆମକୁ ମିଳେ। ତ ରିସିପ୍ଟ ପାଇଲା ପରେ ଏହି ରିସିପ୍ଟକୁ ଆପଣ ପ୍ରିଣ୍ଟ କରି ନିଜ ପାଖରେ ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ହେଇଛି, ତାହା କିଭଳି ଭାବେ ଆମେ ଷ୍ଟାଟସ୍ଟା ଚେକ୍ କରିବା। ଦେନ୍ ତଳେ ଏଠାରେ ଦେଖିପାରୁଥିବେ ସର୍ଚ୍ଚ ଷ୍ଟାଟସ୍ ବୋଲି ଲେଖା ହେଉଛି। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଏଠାରେ ସର୍ଚ୍ଚ କରି ଏଠାରେ ମୁଁ 2025କୁ ଏଠାରେ ମୁଁ ସିଲେକ୍ଟ କରିଦେଇ ଏଠାରେ ମୁଁ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ଏଭଳିଆ କିଛି ରିସିପ୍ଟ ଆସେ, ରେଜିଷ୍ଟର୍ଡ଼ ବୋଲି ଲେଖା ହୁଏ। ସେଇ ଲେଫ୍ଟ ସାଇଡ଼୍ରେ ରେଫରେନ୍ସ ନମ୍ବରଟା ଲେଖା ହୁଏ। ପୋଲିସ ଷ୍ଟେସନ ଥ୍ରୁ କେତେ ଦିନ ଭିତରେ ଆପ୍ରୁଭ୍ଟା ମିଳେ ବୋଲି ସେଠାରେ ଲେଖା ହୁଏ। ଦେନ୍ ସେଠାରେ ଆମକୁ ରିସିପ୍ଟ ପ୍ରିଣ୍ଟିଂ କରିବା ପାଇଁ ଅପସନ୍ ବି ମିଳେ। ସକ୍ସେସଫୁଲି ପୋଲିସ ଷ୍ଟେସନ ଥ୍ରୁ ଆପ୍ରୁଭ୍ ମିଳିସାରିଲା ପରେ ଏଠାରେ ପୁଣି ଥରେ କଷ୍ଟମରଙ୍କ ୟୁଜର୍ ID, password ଏଠାରେ ଡାଇଲ୍ କରି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଏ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କଷ୍ଟମରଙ୍କ ମୋବାଇଲରେ ଗୋଟେ OTP ଯିବ। ସେଇ OTPକୁ ଏଠାରେ ଡାଇଲ୍ କରି ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସେହି ସମୟରେ ଯେଉଁ ପ୍ରୋସେସ୍ ଆମେ ଫଲୋ କରିଥିଲୁ, ସେଇଭଳି ଏଠାରେ ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ପୁଣି ଥରେ। ଦେନ୍ କ୍ଲିକ୍ କଲା ପରେ ଏଠାରେ ଏଇଭଳିଆ କିଛି ଅପସନ୍ଟା ଆପଣଙ୍କୁ ଦେଖିବାକୁ ମିଳେ। ସେତେବେଳେ ଯେଉଁ ପ୍ରୋସେସର୍ ଆମେ ଫଲୋ କରୁଥିଲୁ, ସେଇଭଳିଆ ଏଠାରେ ଅପସନ୍ଟା ଆପଣ ସିଲେକ୍ସନ୍ କରିଦିଅନ୍ତୁ। ଦେନ୍ ସିଲେକ୍ଟ କଲା ପରେ ଏଠାରେ ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଲେଖା ହେବ ଯେ କେତେ ଦିନ ଭିତରେ ଏଇ କଷ୍ଟମରଙ୍କର ଆପ୍ରୁଭ୍ଟା ମିଳିଛି। ଦେନ୍ ଏଠାରେ ଦେଖିପାରୁଥିବେ, ସକ୍ସେସଫୁଲି ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପ୍ରୁଭ୍ ହେଇଯାଇଛି। I Hope ଏହି ଭିଡ଼ିଓରେ ଆପଣ ସମସ୍ତେ ଜାଣିପାରିଲେ ଯେ ଆପଣ କିଭଳି ଭାବରେ step by step process through ଆପଣ ଆପ୍ଲାଏ କରିପାରିବେ। ଏହିଭଳି ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣ ଯଦି ସ୍କଲାରସିପ୍ ପାଉଛନ୍ତି, ତେବେ OTR କିଭଳି ଭାବେ ରେଜିଷ୍ଟ୍ରେସନ ହୁଏ, ତା ଲେଫ୍ଟ ଭିଡ଼ିଓ କ୍ଲିକ୍ କରି ଆପଣ ଦେଖିପାରିବେ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ଗ୍ରାହକ ସେବା କେନ୍ଦ୍ରରେ କିଭଳି ଭାବେ ଖାତା ଖୋଲାଯାଏ, ତେବେ ରାଇଟ୍ ଭିଡ଼ିଓ କ୍ଲିକ୍ କରି ଆପଣ ଦେଖିପାରିବେ। ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣଙ୍କ ସହିତ ଦେଖାବା ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।